ଦର୍ଶକ ବନ୍ଧୁ, ଓଡ଼ିଆ ଢଗଢ଼ମାଳି ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲି କରି ଶୋଇଥାଏ? କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲା ରଖି ଶୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡଲଫିନ୍, ଯାହାକି ଡଲଫିନ୍ ଶୋଇବା ସମୟରେ ଗୋଟିଏ ଆଖି ଖୋଲା ରଖି ଶୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଉଭୟ ଅଣ୍ଡା ଏବଂ ଛୁଆ ଜନ୍ମ କରିଥାଏ? କେଉଁ ଜୀବ ଅଣ୍ଡା ଏବଂ ଛୁଆ ଉଭୟ ଦେଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ପ୍ଲାଟିପସ୍। ପ୍ଲାଟିପସ୍ ଯିଏକି ଅଣ୍ଡା ଏବଂ ଛୁଆ ଉଭୟ ଦେଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଟିପି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ। ଟିପି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲୁଣ। ଲୁଣଟି ଯେତେବେଳେ ବି ଟିକିଏ ପାଣିରେ ବି ଯିବ ନା, ତ ସିଏ ନିଶ୍ଚୟ ପାଣିରେ ଭିଜିଯିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃକ୍ଷ ସବୁଠୁ ଅଧିକ ଅମ୍ଳଜାନ ଦେଇଥାଏ? କେଉଁ ବୃକ୍ଷ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଶ୍ୱତ୍ଥ ବୃକ୍ଷ, ଯାହାକି ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 150 ବର୍ଷରେ ଥରେ ଫୁଟେ? କେଉଁ ଫୁଲ 150 ବର୍ଷରେ ଥରେ ଫୁଟିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପୁଆ ଫୁଲ। ପୁଆ ଫୁଲ ଯାହାକି 150 ବର୍ଷରେ ଥରେ ଫୁଟିଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।